ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ଝାରସୁଗୁଡ଼ା ବେହେରାମାଲ ନୂଆପଡ଼ା। ଏଇଠି ତାରିଣୀ ମନ୍ଦିର, ମା ତାରିଣୀ ମନ୍ଦିର ଅଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଏ ଦେଖନ୍ତୁ ମନ୍ଦିରର ମୁଖ୍ୟ ଦ୍ୱାର। ଚାଲନ୍ତୁ ଯିବା ଏବେ ଭିତରକୁ। ଏ ଦେଖନ୍ତୁ ମା ତାରିଣୀଙ୍କର ମନ୍ଦିର। ମା ତାରିଣୀଙ୍କ ମନ୍ଦିର ଦେଖିପାରୁଥିବେ। ଜୟ ମା ତାରିଣୀ। ମନ୍ଦିର ଚାରିପାଖରେ ପାର୍ଶ୍ୱ ଦେବୀଙ୍କର ମୂର୍ତ୍ତି, ମା କାଳୀ, ମା ତାରା, ମା ଷୋଡ଼ଶୀ, ମା ମାତାଙ୍ଗିନୀ, ମା ଭୁବନେଶ୍ୱରୀ, ମା ଛିନ୍ନମସ୍ତା, ମା ଧୂମାବତୀ, ମା ବଗଳାମୁଖୀ, ମା ଭୈରବୀ, ମା କମଳାବତୀ, ଇଏ ହେଉଛି ବିଷ୍ଣୁଙ୍କର ବିଶ୍ୱରୂପ। ଆପଣମାନେ ଦର୍ଶନ କରନ୍ତୁ ବିଷ୍ଣୁଙ୍କର ବିଶ୍ୱରୂପ ଇଏ। ଓଁ ନମଃ ବିଷ୍ଣୁ ଦେବାୟ ନମଃ। ଏ ଦେଖନ୍ତୁ ଶ୍ରୀରାମ, ଲକ୍ଷ୍ମଣ, ସୀତା। ଦୁର୍ଗା ମାଧବ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ ମା, କୁଶ ମାଣ୍ଡେ ମା, ଚନ୍ଦ୍ରଘଣ୍ଟା ମା, ସ୍କନ୍ଦର ମାତା ମା, କାତ୍ୟାୟନୀ ମା, କାଳରାତ୍ରି ମା, ମହାଗୌରୀ ମା, ମା ଦୁର୍ଗା। ଚାଲନ୍ତୁ ଯିବା ଏବେ ମନ୍ଦିର ସାଇଡ଼ରେ ଥିବା ମନ୍ଦିରକୁ। ଦେଖନ୍ତୁ ବଟବୃକ୍ଷ। ଓମ୍ ନମଃ ଶିବାୟ। ଏ ମହାଦେବଙ୍କର ମନ୍ଦିର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏପଟେ ଦେଖନ୍ତୁ ଆମର ଯଜ୍ଞ କୁଣ୍ଡ ବି ରଖିଛନ୍ତି ଏଠି। ଯଜ୍ଞ କୁଣ୍ଡ ଏଟା, ଯଜ୍ଞ ହୁଏ ଏଠି।
ହଁ, ଏଇଠି କରିବା, ସେଠି କାଇଁ ପାଣି ସେଠି ଭକ୍ତମାନେ ଆସିବେ, କ'ଣ ନେବେ ଆମର ଏଇଠି କରିବା।
ଜୟ ହନୁମାନ, ହନୁମାନଜୀଙ୍କର ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ଆପଣମାନେ ବି ଏଠି ଆସନ୍ତୁ, ମନ୍ଦିର ଦର୍ଶନ କରିବେ। ଦେଖନ୍ତୁ, ସୁନ୍ଦର ପରିବେଶ। ଏଠି ଗୋଟେ ବ୍ରତ ଘର ପୂଜା ପାଇଁ ଆସିଛନ୍ତି, ସେଇଥିପାଇଁ ବାଣ ଫୁଟା ହେଉଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଏବେ ମନ୍ଦିରର ନନାଙ୍କୁ ପଚାରି ବୁଝିବା ମନ୍ଦିର ବିଷୟରେ। ନନା, ନମସ୍କାର। ଏଇ ମନ୍ଦିର ତାରିଣୀ ମନ୍ଦିର ନନା?
ହଁ, ମୁଁ ତାରିଣୀ।
ଆଜ୍ଞା, ତ ମନ୍ଦିର ବିଷୟରେ କିଛି କୁହନ୍ତୁ।
ଏଟା ବହୁତ ଆମର କିଛି ନହେଲେ ବି 30 ବର୍ଷ ଖଣ୍ଡେ ହେଇଗଲାଣି ମନ୍ଦିରଟା। ଆଗ ମା ଥିଲେ ପୁରା ଖୋଲାରେ, ତାପରେ ଧୀରେ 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 ହେଇକିନା ଏବେ ମନ୍ଦିରଟା କମ୍ପ୍ଲିଟ୍ ହେଇଛି। ଆଉ ଏଇ ମନ୍ଦିରରୁ ଯେତେ ଭକ୍ତ ଆସିଛନ୍ତି, ମାନସିକ ଯାହା ରଖିଛନ୍ତି, ମାଆଙ୍କ ଦୟାରୁ ସବୁ କାମ ତାଙ୍କର ହେଇଯାଉଛି। ଯେଉଁ ଭକ୍ତମାନଙ୍କର ଯେଉଁ କାମ ସବୁ ହେଇଯାଇଛି, ସେମାନେ ଯେଉଁ ଡୋନେଟ୍ ହିସାବରେ ଦେଇଛନ୍ତି, ସେଇ ଡୋନେଟ୍ ଆକାରରେ ହିଁ, ସେଇ ଡୋନେଟ୍ ହିଁ ମାଆଙ୍କର ପୀଠଟା କାମ ଆରମ୍ଭ ହେଇକି କାମ ଶେଷ ହେଇଛି। ମାଆଙ୍କର ବହୁତ ଦୟାଳୁ ମା, ଆଉ ସେ ସମସ୍ତଙ୍କ ଉପରେ କୃପା କରନ୍ତି ଏବଂ ସମସ୍ତଙ୍କୁ ନିଜର ଛତ୍ର ଛାୟା ତଳେ ଢାଙ୍କି ରଖନ୍ତି। ଏଇଟା ହେଉଛି ମାଆଙ୍କର ଏଠି ସ୍ଥାପନା ନୁହଁ। ଏଇଟା ସ୍ୱପ୍ନାଦେଶ।
ସ୍ୱପ୍ନାଦେଶ।
ସ୍ୱପ୍ନାଦେଶରେ ମା ଏଠି ଆବିର୍ଭାବ ହୋଇଛନ୍ତି। ଏବଂ ଯେଉଁଦିନ ଏଇ ମନ୍ଦିରଟା କମ୍ପ୍ଲିଟ୍ ହେଲା, ପ୍ରତିଷ୍ଠା ଯେଉଁଦିନ ହେଲା, ସେଇଦିନ କେବଳ ମାଆଙ୍କଠୁ ଯାଇକରି ଘଟଗାଁରୁ ମାଆଙ୍କର ଆଜ୍ଞାମାଳ ଆଣିକି ମାଆଙ୍କୁ ସମର୍ପଣ କରାହେଇଛି।
ଆଜ୍ଞା ଆଜ୍ଞା
ମାଆଙ୍କର ସେଠି ପ୍ରତିମା ଆସିନାହିଁ। ଏଇଠି ମାଆଙ୍କର ଆବିର୍ଭାବ, ମାଆଙ୍କ ସ୍ୱପ୍ନାଦେଶ ଏଇଟା। ଏଇଟା ସ୍ୱପ୍ନାଦେଶ ହେଇକି ଏଠି ମା ବସି ବିରାଜମାନ ଅଛନ୍ତି। ଆଉ ମନ୍ଦିର ଯେଉଁଦିନ ଏଇ ପୀଠ ଯେଉଁ ମନ୍ଦିରଟା ଦିଶୁଛି, ଏଇ ମନ୍ଦିର କମ୍ପ୍ଲିଟ୍ ହେଲା ପରେ ଯେଉଁଦିନ ମନ୍ଦିରଟା ପ୍ରତିଷ୍ଠା କରିଛନ୍ତି, ମାଆଙ୍କୁ ପ୍ରତିଷ୍ଠା କରିନାହାନ୍ତି, କାହିଁକି ମା ତ ଆଗରୁ ପୂଜା ଖାଉଥିଲେ।
ଆଜ୍ଞା ଆଜ୍ଞା
ଆଉ ସେଇଦିନ ହିଁ ଯାଇକରି ଘଟଗାଁରୁ ମାଆଙ୍କଠୁ ଆଜ୍ଞାମାଳ ଆଣିକିରି ମାଆଙ୍କୁ ସମର୍ପଣ କରାହେଇଛି।
ଆଜ୍ଞା, ତ ଏଇଟା କ'ଣ ଝାରସୁଗୁଡ଼ାର କେଉଁ ଜାଗାରେ ଅଛି ଏଇଟା?
ଏଇଟା ଝାରସୁଗୁଡ଼ା ବେହେରାମା ନୂଆପଡ଼ା ଏଇଟା।
ନୂଆପଡ଼ା ନାଇଁ?
ହଁ।
ଠିକ୍ ଅଛି ନନା, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।